ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ନିରାକାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରକାଶ ନିରାକାରକୁ। ଆମେ ଯେଉଁ ମ୍ୟାମ୍ଙ୍କ ସହ ବସିଛେ, she is from BBA background. ସିଏ କାମ କେମିତି ଷ୍ଟାର୍ଟ କଲେ, ୟଙ୍ଗ ଏଜ୍ରେ କେମିତି ସବୁ କିଛି ନିଜକୁ ଡିସାଇଡ୍ କରୁଛନ୍ତି କାମ କରିବା ପାଇଁ। ସୋ ଆମେ ମ୍ୟାମ୍ଙ୍କ ସହ କଥା ହେବା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ମ୍ୟାମ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ବିବିଏ ହିଁ କାହିଁକି ଚୁଜ୍ କଲେ?
ଆର୍ଟ୍ସ ପଢ଼ିଥିଲି, ଆର୍ଟ୍ସ ପଢ଼େ। ମୋତେ ବିଏ କରିବାର ନଥିଲା ବା ହବାର ନଥିଲା, କାରଣ ମୁଁ ହେନି ଜେନେରାଲ, ମୋତେ ତ ଗଭର୍ଣ୍ଣମେଣ୍ଟ ଜବ୍ ଏତେ ସହଜରେ ମିଳିବନି।
ନା।
ଆଉ କିଛି ଅପସନ୍ ନଥିଲା। ଆଉ ବିକମ୍ରେ ଅଛି ବହୁତ ସାରା ମ୍ୟାଥ୍ସ, ଯୋଉଟା ମୋ ଦ୍ୱାରା ହବନି।
ହବନି।
ଆଉ ବାକି ଯୋଉ ଗୋଟେ ରହିଲା ବିବିଏ, ଯାହା ବିଷୟରେ ମୁଁ ଜାଣିବି ନଥିଲି। ଏମିତି ନର୍ମାଲି ମୋତେ ଜଣେ କହିଥିଲା ବିବିଏ, ଆଚ୍ଛା ବିବିଏ ବୋଲି କିଛି ଥାଏ, ହଉ ଚାଲ ବିବିଏ କରିଦେବା।
ପଢ଼ା ସାଙ୍ଗରେ ଲାଇକ୍ ସୋସିଆଲ ମିଡ଼ିଆ, ଆପଣ ତ କେମିତି ତାହେଲେ ମ୍ୟାନେଜ୍ କରନ୍ତି?
ସୋସିଆଲ ମିଡ଼ିଆ ମୁଁ ଷ୍ଟାର୍ଟ ହେଇଗଲି 10th ପରେ। ତାପରେ ବି ମୁଁ ଗଣି ଗଣି ବର୍ଷେ ହିଁ କଣ୍ଟିନ୍ୟୁ ବୋଧେ କରିଥିମି, ଆଉ କରିନି ମୁଁ, କାରଣ ଏକ୍ଜାମ୍ ଆସିଗଲା, ଇଏ ଆସିଗଲା, ହ୍ୟାଣ୍ଡେଲ୍ କରି ହେଉଥିଲାନି। ତାପରେ ଘରେ। କିନ୍ତୁ ଏଠିକି ଆସିଲା ପରେ ଆହୁରି ଆହୁରି ପ୍ରୋବ୍ଲେମ୍ ହେଲା, କାରଣ ସେଠି ନା ମା ରୋଷେଇ କରିକି ଦଉଥିଲା, ମା କରିକି ଦଉଥିଲା, ମା ଘର କାମ କରୁଥିଲା, ସବୁ ମା କରୁଥିଲା।
ଇଜି ହଉଥିଲା ସବୁ କିଛି।
ବହୁତ ଇଜି, କେବଳ ପଢିବାର ଥିଲା, ଭିଡ଼ିଓ କରିବାର ଥିଲା। ଏଠି ଆସିଲା ପରେ ନିଜେ କରିବୁ, ନିଜେ ଖାଇବୁ, ନିଜେ ଯିବୁ। ପୁଣି ଆମର ସେଠି ଏତେ ଟାଇମ୍ କଲେଜ ରହିବାର ନଥିଲା, କିନ୍ତୁ ପ୍ରାଇଭେଟ କଲେଜ ରହିତେ ତ ପଡ଼ିବ 9ଟାଠୁ 5:30 ଯାଏ।
ଅବଭିୟସଲି।
ତ ଟାଇମ୍ କାହିଁ? ଆଉ ଏମିତି ନୁହେଁ ଯେ କଲେଜ ଆୱାରରେ ତୋତେ ବ୍ରେକ୍, ସେ ଯୋଉ ବ୍ରେକ୍ ମିଳିବ ସେଥିରେ କିଛି ଗୋଟେ ପ୍ରପର ୱେରେ ହେଇପାରିବନି। ତ ଏଠି ଫାଷ୍ଟ ଫାଷ୍ଟ ଆସିଲା ପରେ ପୁରା ମୋର ଭିଡ଼ିଓ ଲିଙ୍କ ଛାଡ଼ି ଦେଇଥିଲି। ମୁଁ ବହୁତ ଦିନ ଯାଏ ଭିଡ଼ିଓ କରିନଥିଲି। ତାପରେ ଧୀରେ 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 ଧୀରେ, ହଁ ନା ପୁରା ଛାଡ଼ିବାଟା ଠିକ୍ ହବନି, କରିବା। ଏବେ ଧୀରେ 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 ଲାଇନକୁ ଆସୁଛି ପୁଣି।
ଇନଷ୍ଟାଗ୍ରାମ ବଗେରା ଭିଡ଼ିଓସ୍ କିଛି ପୋଷ୍ଟ କରିଥିବେ, କିଛି ବି ଗୋଟେ ସେୟାରିଂ କରିଥିବେ, କମେଣ୍ଟ ତ ଆସି
ଭିଡ଼ିଓ ଭାଇରାଲ ହବା ଷ୍ଟାର୍ଟ ହେଲା, ସେତେବେଳେ ସବା ଫାଷ୍ଟ ମୋ ବାପାଙ୍କୁ ଲୋକ ଆସି କହିଲେ ଯେ ଝିଅ ଭିଡ଼ିଓ କରୁଛି। କେହି ଖରାପ ୱେରେ କହିନାହାନ୍ତି, ଭଲ ୱେରେ କହିଲେ। ବାପା କହିଲେ, ମୋ ବାପା ସେ ଏମିତି ରାତିରେ କୁହନ୍ତି, ସେଟା ନା ସେ ଲୋକଟା ଦେଖିକି ନା କହୁଥିଲା, ଆରେ ଝିଅର ଏତେ ଭଲ ଭ୍ୟୁ ଯାଉଛି, ଝିଅର ଏତେ ଲାଇକ୍ ଯାଉଛି। ବାବା ପ୍ରାଉଡ ଫିଲ୍ କରନ୍ତି।
କି ସୋସିଆଲ ମିଡ଼ିଆରୁ ବି ଇନକମ୍ ସୋର୍ସ ବନେଇ ହୁଏ, it is reality, it is false?
ନା, ସୋସିଆଲ ମିଡ଼ିଆରୁ ବହୁତ ଭଲ ଇନକମ୍ ସୋର୍ସ ବନେଇ ହବ, ଯଦି ଆମେ ସୋସିଆଲ ମିଡ଼ିଆକୁ ଠିକ୍ ୱେରେ ୟୁଜ୍ କରିବା। ଯଦି ଆମେ ସୋସିଆଲ ମିଡ଼ିଆକୁ ଅଧିକା ଟାଇମ୍, ଆମେ ପଢୁଛନ୍ତି କାହିଁକି? ଜବ୍ କରିବା ଲାଗି। ସେମିତି ଆମେ ସୋସିଆଲ ମିଡ଼ିଆକୁ ଟାଇମ୍ ଦେଲେ ସୋସିଆଲ ମିଡ଼ିଆରୁ ବି ଭଲ ଇନକମ୍ କରିହବ।
ଆପଣଙ୍କର ଗୋଟେ ଭଲ ରିଚ୍ ଯାଏ ଗୋଟେ ଭିଡ଼ିଓରେ, ଗୋଟେ ଏକ୍ଜାମରେ ଗୋଟେ ଭଲ ରେଜଲ୍ଟ ଆସେ, ଦିଟା ଭିତରେ କୋଉ ଫିଲିଙ୍ଗସଟା ବେଶୀ ବେଶୀ ଭଲ ଏକ୍ଜାମଟା ଭଲ ଲାଗେ?
ରିଚ୍ ଗଲେ। ନା, ଏକ୍ଜାମରେ ରେଜଲ୍ଟ ଆସିବା କି ଏଇଟା କି ଯେ ହଁ ରେଜଲ୍ଟ ଆସିଲେ ମା ବାପା ବି ଖୁସି ହେବେ, କିନ୍ତୁ ସେ ଯୋଉ ଯେତେବେଳେ ମୁଁ ଇନଷ୍ଟାଗ୍ରାମ ସବୁବେଳେ ଓପନ କରେ, ଭିଡ଼ିଓ ପୋଷ୍ଟ କରିସାରିଲା ପରେ ସେଠି ଯୋଉ ଅପସନ୍ ଆସେ ନା 100 ଫଲୋଅର୍ସ, 100 ଲାଇକ୍, ସେଇଟା ନା ଦେଖି ଦେଖି ଗୋଟେ ଅଲଗା ଟାଇପର ଖୁସି ହୁଏ।
ଖୁସି ଲାଗେ।
ହଁ, ବହୁତ ଖୁସି ଲାଗେ।
ସୋସିଆଲ ମିଡ଼ିଆକୁ ବି ହ୍ୟାଣ୍ଡେଲ କରନ୍ତି, ତ ଏପଟେ ପଢ଼ାଟାକୁ ବି ହ୍ୟାଣ୍ଡେଲ କରନ୍ତି। ବେଳେବେଳେ ଏମିତି ହୁଏ କି ଯେ ପଢ଼ାରେ ବି ବହୁତ ବୋର୍ ଲାଗିଯାଏ, ଏପଟେ ବି କାମ କରିକି ବୋରିଂ ଲାଗିଯାଏ, ତ ଆପଣ ସେଇ ବୋରିଂ ଟାଇମ୍ରେ କ'ଣ କରନ୍ତି?
ମୋର ହବି ସେମିତି କହିବାକୁ ଗଲେ ଡ୍ୟାନ୍ସ କରତେ ଭଲ ଲାଗେ, ଆକ୍ଟିଂ, ଡ୍ରଇଂ, ଏଗୁଡ଼ା ସବୁ ହବି। କ୍ଲାସରେ ବସିକି ବି ମୁଁ ଡ୍ରଇଂ ହିଁ କରୁଥାଉ। ସେଟା କଲେଜରେ କିଏ ପାଠ ପଢେ? ମୁଁ ତ ଆସିକି ୟୁଟ୍ୟୁବରୁ ପାଠ ପଢେ, କଲେଜରେ କିଏ ପାଠ ପଢେ? ଫ୍ୟାକଲ୍ଟି ନା ସବୁ ଟାଇମରେ ସେମ୍ ମାନେ ଭଲ ପଢନ୍ତିନି। ଗୋଟେ ଗୋଟେ ଫ୍ୟାକଲ୍ଟି ଭଲ ପଢନ୍ତି, ଗୋଟେ ଗୋଟେ ଫ୍ୟାକଲ୍ଟି, ଆଉ ତାଙ୍କ କ୍ଲାସ୍ ଏତେ ବୋରିଂ ଲାଗେ ନା, ଶୋଇବାଠୁ ଭଲ ଡ୍ରଇଂ କରିଦବା। ହଁ, ଫାର୍ଷ୍ଟ ସେମିଷ୍ଟାରରେ ହଁ ଫ୍ୟାକଲ୍ଟି ଯାହା ପଢେଇଥିଲେ ମୁଣ୍ଡରେ ଥିଲା, ଲେଖିକି ଆଇଥିଲି, ପାସ୍ ହେଇଛି।
କ୍ଲାସ୍ ତାହେଲେ ଆଟେଣ୍ଡ କର କି ନାହିଁ?
କ୍ଲାସ୍ ତ 75% ତ ନିହାତି ଦରକାର, କ୍ଲାସ୍ ତ ଆଟେଣ୍ଡ କରତେ ପଡ଼ିବ।
ଆଉ ବଙ୍କ କର କି ନାହିଁ ତାହେଲେ?
ବଙ୍କ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ କଲେଜ ଯାଇଥିଲୁ ନା, ଏବେ ବି କରୁଛୁ ସେଟା ଅଲଗା କଥା। ଫାର୍ଷ୍ଟ ଫାର୍ଷ୍ଟ ଯାଇଥିଲୁ ଯେତେବେଳେ ଆମର ଇଆରପି ଷ୍ଟାର୍ଟ ହେଇନଥିଲା, ଏତେ ଆମେ ବଙ୍କ କରୁ, ଏତେ ବଙ୍କ କରୁ, ଘରେ କଲ୍ ଆସିଥିବ, ଆରେ କ୍ଲାସରେ ବସୁ, ବାପା ରଖ କ୍ଲାସରେ ଅଛୁ। କିନ୍ତୁ ଆମେ ଥିମୁ କୋଉଠି? କ୍ୟାଫେଟେରିଆ ନହେଲେ କୁଆଡେ ଭୁବନେଶ୍ୱର କୁଆଡେ ପଳେଇଥିବୁ ଠିକ ନାହିଁ କିଛି।
ତ ତମକୁ ତାହେଲେ ବୁଲାବୁଲି ଭଲ ଲାଗେ କି ନାହିଁ?
ଟ୍ରାଭେଲିଂ ଭଲ ଲାଗେ, କିନ୍ତୁ ମତେ ଟିକେ ମୋସନ ସିକନେସ୍ ଅଛି। ମତେ ବାଇକରୁ ଭୁବନେଶ୍ୱର କୋରାପୁଟ ନେଇଯିବ ମୁଁ ପଳେଇମି, କିନ୍ତୁ ସେଇଟା ଯଦି ଫୋର୍ ହ୍ୱିଲରରେ ଯିବ ତାହେଲେ ମୁଁ ଯାଇପାରିବିନି। ହାୱା ଦରକାର, ହାୱା ନହେଲେ ପ୍ରୋବ୍ଲେମ ହବ, କେମିତି କେମିତି ଲାଗିବ, ମୁଣ୍ଡ ବୁଲେଇବ, ସେଥିପାଇଁ ହାୱା ଦରକାର। କ୍ଲାସରେ ଯଦି ଏସି ନଥାନ୍ତା ଆମେ ବୋଧେ କଲେଜ ଯାଇଥାନ୍ତୁନି। 5000 ଟଙ୍କା ମୋ ପେଟିଏମକୁ କରିଦବ, ମୁଁ ସେଞ୍ଚୁରିଆନକୁ ପ୍ରମୋଟ କରୁଛି।
ସାଙ୍ଗେ
ସେଞ୍ଚୁରିଆନ ବହୁତ ଭଲ, ଏଇଠୁ ଯେ ସେଞ୍ଚୁରିଆନ ତ ସବୁ ଭଲ, ସେମିତି କିଛି ଖରାପ ନୁହଁ।
କିଛି ଖରାପ ନା, ଖାଲି ଟିକେ ପଢ଼ା କେତେ ଟିକେ ଖାଲି ଟିକେ।
ହଁ, ଟିକେ ବେଳେ ବେଳେ ଖରାପ କରିଦିଅନ୍ତି, ନହେଲେ ବାକି ସବୁ।
ଆଉ ସେତେବେଳେ ଆପଣ ବୁଲାବୁଲି ବି କରନ୍ତି, କୋଉଠି କୋଉଟା ଲଙ୍ଗ ଟୁର୍ ମାରିଛନ୍ତି ଆଜି ତକ?
ପୁରୀ।
ଏଇଟା ଲଙ୍ଗ?
ସେମିତି 18 ବର୍ଷ ମୁଣ୍ଡେ ମତେ ଥୋଡ଼ି, ମୁଁ ତ ଏବେ ଘରୁ ଜଷ୍ଟ ବାହାରିନି, ଏବେ ତ ମତେ ପିଞ୍ଜରାରୁ ଖୋଲିଛନ୍ତି। କିଛି ନା, ଏମିତି ନର୍ମାଲ ବସିଥିନୁ, ଚାଲ କାଲି ଯିବା କୋଣାର୍କ। ଆପଣଙ୍କ ହିସାବରେ ଏଇଟା ଛୋଟ କଥା, ଆମ ହିସାବରେ ପିଜିରେ ରହୁଛୁ, ନୂଆ ନୂଆ ଆସୁଛୁ ଭୁବନେଶ୍ୱର, ଉଠିବ ଚାଲିବ କୋଣାର୍କ, ହଉ, ଚାଲ ଯିବା।
ତ ବିବିଏ କରିବା ସହିତ ଆପଣ କିଛି ଏକ୍ସଟ୍ରା ଆକ୍ଟିଭିଟିସ୍ କିଛି କରନ୍ତି, ମାନେ ଅଲଗା କିଛି?
ଏମିତି ସବୁ କଲେଜରେ ହୁଏ ନା ଫ୍ଲାସ୍ ମବ୍, ଡ୍ୟାନ୍ସ। ଏମିତି ପ୍ରପର ମତେ, ମୁଁ ଡ୍ୟାନ୍ସର ନୁହଁ ସେମିତି। ଛୋଟବେଳୁ ଇଚ୍ଛା ଥିଲା ଓଡ଼ିଶୀ ଶିଖିବାର, କିନ୍ତୁ କଥା ହେଲା ଏଇଟା କି ମା କହିଲା କି ତତେ ଅପସନ୍ ଦିଆ ହଉଛି ତିନିଟା, ତୁ ଆଇଦର ଡ୍ୟାନ୍ସ ଶିଖିବୁ, ନହେଲେ ଆର୍ଟ ଶିଖିବୁ, ନହେଲେ ସିଙ୍ଗ। କହିଲି ଗୀତ ଫିତ ମୋ ଦ୍ୱାରା ହବନି, ବାକି ମୁଁ ଡ୍ୟାନ୍ସ ଶିଖିବି। ମା କହିଲା ତୋ ଇଚ୍ଛାର, ଯା ଚୁପଚାପ ଆର୍ଟ କ୍ଲାସ୍।
ଏଇଟା ତମେ ମାନେ ପ୍ୟାରେଣ୍ଟସ୍ ସହିତ ବୁଲାବୁଲି କରିଥିବ?
ପଚାରୁଥିଲା କାହିଁକି ମତେ? ଘର ଚାରି କାନ୍ଥ ଭିତରେ ଆମେ ରହିବା ଖୁସିରେ। ମୋ ବାପାଙ୍କୁ ବୁଲାବୁଲି ନା ପସନ୍ଦ, ମାନେ ପସନ୍ଦ ନୁହଁ, ମାନେ କହିଲ ଫ୍ୟାମିଲି ସହିତ ପସନ୍ଦ ନୁହଁ, ସାଙ୍ଗମାନଙ୍କ ସହିତ ପସନ୍ଦ, ଫ୍ୟାମିଲି ସହିତ ପସନ୍ଦ ନୁହଁ।
ଅଙ୍କଲ ତାହେଲେ ଆମ କାଟାଗୋରୀ ବୋଧେ ଆଉ।
ଫ୍ୟାମିଲିକୁ ନେଇଗଲେ ଟିକେ ବୋରିଂ।
ଯେତେବେଳେ ବି ଆପଣ କିଛି ପଢ଼ାପଢ଼ି ପାଇଁ ନିଜକୁ ପ୍ରିପାରେସନ୍ କରନ୍ତି, କିନ୍ତୁ ସେଇ ଟାଇମ୍ରେ କେତେଟା ଚେଙ୍ଗଡ଼ା ବି ସାଙ୍ଗ ଥିବେ ଯେଉଁମାନେ ତମକୁ ପଢ଼ିବାକୁ ଦେବେନି।
ହଁ, ବିଲକୁଲ।
ସେମିତି କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି ତମ ପାଖରେ?
ଛୋଟବେଳଠୁ ମୋର ସାଙ୍ଗ ହିଁ ନାହାନ୍ତି। ବହୁତ ସାଙ୍ଗ ହେଇଯାନ୍ତି, ମୁଁ ମୁହଁରେ କଥା କହିଦିଏ, ସତ କଥାଟା ବାଧିଯାଏ, ସେଥିପାଇଁ ମୋର ସାଙ୍ଗ ନାହାନ୍ତି। ମୁହଁରେ ପୁରା କହିଦିଏ।
ମାନେ ପୁରା ମୁଫଟ।
ହଁ, ମାନେ ଏମିତି ଧରକର ମତେ କହିଥିବେ, ଆରେ ଜାଣିଛୁ ସିଏ ନା ମତେ ଲାଇନ ମାରୁଥିଲା। ଆବେ ତୁ ମୁହଁ ଦେଖ, ତତେ କିଏ ଲାଇନ ମାରିବେ? ସେ କେତେ ସୁନ୍ଦର ଦେଖାଯାଉଛି, ତତେ କାହିଁ ସେ ଲାଇନ ମାରିବେ? ମୁଁ ଏମିତି କହିଦିଏ ମୁହଁରେ, ସେଥିଲାଗି ମୋର କେହି ସାଙ୍ଗ ନାହାନ୍ତି।
ଏଇଥିରେ
ଗୋଟେ ସାଙ୍ଗ ଅଛି, ଛୋଟବେଳ ସାଙ୍ଗ, ପୁରା ନର୍ସରୀରୁ ଆମେ ସାଙ୍ଗରେ ପଢୁଛୁ। ସିଏ ହେଲା ମୋ ବେଷ୍ଟ ଫ୍ରେଣ୍ଡ ଅନି। ସିଏ ନା ଏବେ ବାଲେଶ୍ୱରରେ ରହି ପଢୁଛି। ଗୋଟେ ସାଙ୍ଗ। ଆଉ ଏଠିକି ଆସିଲା ପରେ କିଛିଟା ଭଲ ଭଲ ସାଙ୍ଗ ଅଛନ୍ତି, ଯୋଉମାନେ ସେଇ ହାରାମି ମାନେ ଦେଖିଥିବେ, ମୁଁ ପଢୁଛି, ତୁ ପଢୁଛୁ, ନାଇଁ ନାଇଁ ତୁ ପଢୁଛୁ, ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛି, ତୁ ପଢୁଛୁ। ତାପରେ ଆରେ ଚାଲ ଏଠିକି ଯିବା, ସେଠିକି ଯିବା, ରିଲ୍ସ ଦେଖିବା, ଇଏ କରିବା, ସେ କରିବା, ଭୋକ ଲାଗିଲାଣି, ଖାଇବା ବନେଇ ଦେ। ନା, ମତେ ସେ ପଢିତେ ଦେବେ ନାହିଁ। ତୁ କେମିତି ପଢିପାରିବୁ, ତୁ ପଢ ନା।
କିନ୍ତୁ ବେଳେବେଳେ ଏମିତି ଥାଏ କି ସେଇ ସାଙ୍ଗମାନେ ହିଁ କାମରେ ଆସନ୍ତି।
ସାଙ୍ଗମାନେ ହିଁ ତ ହେଲ୍ପ କରନ୍ତି, ସାଙ୍ଗମାନେ ହିଁ ତ ପଛଆଡେ ଠିଆ ହେଇକି ରୁହନ୍ତି, ମାରିକି ବି ପଳାନ୍ତି।
ଆଉ ସାଙ୍ଗମାନେ ପଛରେ ମାରିଦେଇ ପଳାନ୍ତି
ରିସେଣ୍ଟ କେସ୍ କହୁଛି। ଏମିତି ନା ମୁଁ ବହୁତ ସାଙ୍ଗ ବନାଏନି, ବହୁତ କମ ସାଙ୍ଗ ବନାଏ।
ମାନେ ଚୁଜି ପୁରା।
ବହୁତ, ମାନେ ମୁଁ ସମସ୍ତଙ୍କ ସହ କଥା ହୁଏନି। ମୁଁ ନା ବହୁତ ଏକ୍ସଟ୍ରୋଭର୍ଟ ହେଲା। ମୁଁ ନା ଧରକର ଗୁପଚୁପ ବାଲା ଏଇଠି ଅଛି, ମୁଁ ଗୁପଚୁପ ଖାଉଥିମି, ମୁଁ ତାଙ୍କୁ 10 ଟଙ୍କାର ଗୁପଚୁପ ଖାଇବା ଭିତରେ ମୁଁ ତାଙ୍କ ବଂଶ ବିଷୟରେ ତାଙ୍କୁ ପଚାରି ଦେଇଥିମି, କେତେଟା ଛୁଆ କଣ ପଢୁଛନ୍ତି, କେମିତି ବାହା ହେଲା, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, ମୁଁ ସବୁ ପଚାରି ଦେଇଥିମି। ମୁଁ ଏତେ ଏକ୍ସଟ୍ରୋଭର୍ଟ, କିନ୍ତୁ ସାଙ୍ଗ ହିସାବରେ ମୁଁ ଏତେ ଚୁଜି, କାରଣ ସାଙ୍ଗମାନେ ସବୁଠୁ ଅଧିକା ମାରିକି ଯାଆନ୍ତି ସାଙ୍ଗମାନେ।
ତ ଏଇ ଯୋଉ ଟ୍ୟାକ୍ସ ସିଷ୍ଟମ ହଉଛି, ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ ହଉଛି?
ଠିକ ତ ହଉନି, କହିବାକୁ ଗଲେ ଠିକ ହଉନି। ବାକି ନିର୍ମଳା ସୀତାରମଣଙ୍କୁ ବହୁତ ଗାଳି ପଡ଼ିଲା, ରେସପେକ୍ଟ, ସରି, ବହୁତ ଗାଳି ପଡ଼ିଲା, ସେଥିଲାଗି ସେ ସିନା କରିଦେଲେ 12 ଲାଖ ର ଇନକମରେ ଟ୍ୟାକ୍ସ ପଡ଼ିବନି।
ହୁଁ
ପୂର୍ବରୁ ଠିକ ହଉନଥିଲା, ଏବେ ବି ପୁରା ଠିକ ହେଇନି। ବାକି ମୋର ତ ରିସେଣ୍ଟ ଏବେ ନାଗରିକ ହେନି, ମୁଁ ୟା ବିଷୟରେ ଥୋଡ଼ି ନା।
ମୁଁ କଣ କହିବି? ମୁଁ ତ ଭୋଟ ବି ଦେଇନି।
ମୁଁ ତ ଯାଇ ଭୋଟ ବି ଦେଇନି ଆଉ।
ଭୋଟ ଦେଇନ ନା?
ନା, ଏବେ ମୋର ଭୋଟର ଆଇଡି ଆଇଲା। ମୋର ମୋଟେ 18 ବର୍ଷ, ଗଣି ଗଣି ମୋର 18 ବର୍ଷ।
ଯଦି ଭୋଟ ଦେଇନ ତ ଭୋଟ ଟାଇମରେ ତ ପ୍ରମୋସନ ପାଇଁ ଆସିଥିବ। ତ ଭୋଟ ନ ଦେଇକି ପ୍ରମୋସନ କରିଛ?
ହଁ, ପ୍ରମୋସନ।
କାହାର କରିଥିଲ ପ୍ରମୋସନ?
ବିଜେପି।
ତ ସେତେବେଳେ ଆପଣମାନଙ୍କୁ କନେକ୍ସନ କେମିତି କରନ୍ତି ସେମାନେ?
ଜଣେ ପ୍ରପର ଥାଆନ୍ତି, ଯିଏକି ବହୁତ ସାରା ସୋସିଆଲ ମିଡିଆରେ ଯୋଉମାନେ ଅଛନ୍ତି ଇନଫ୍ଲୁଏନ୍ସର, ତାଙ୍କୁ ହ୍ୟାଣ୍ଡେଲ କରନ୍ତି। ତ ଏଟ୍ ଏ ଟାଇମ୍ ଦିଅନ୍ତି ସେମାନେ, ଆମେ ଭିଡ଼ିଓ କରୁ, କରିକି ତାଙ୍କୁ ପଠାଉ, ସେ କନଫର୍ମ କରନ୍ତି, ଦେନ୍ ଆମେ ପୋଷ୍ଟ କରୁ, ଦେନ୍ ଆମକୁ ସେମାନେ ପେମେଣ୍ଟ କରନ୍ତି।
ପଠ।
କିନ୍ତୁ ପେମେଣ୍ଟ ଯୋଉଟା ମିଳେ ସେଟା ଆମେ କହିପାରିବୁନି ଆମର କେତେ ପେମେଣ୍ଟ, କାରଣ ସିଏ ବି ପ୍ରପର ନୁହନ୍ତି, ତାଙ୍କ ପଛରେ ପୁଣି ଆଉ କିଏ ଥିବେ, ତାଙ୍କ ପଛରେ ପୁଣି ଆଉ କିଏ ଥିବେ। ପ୍ରପର ମେନ୍ ପେମେଣ୍ଟ ଇଏ ଆଣୁଥିବ, ଇଏ 1000 ରଖୁଥିବ, ସିଏ 1000 ରଖୁଥିବ, ସିଏ 1000 ରଖୁଥିବ, ସିଏ 1000 ରଖୁଥିବ, ଆସିକି ଆମ ପାଖରେ ପହଞ୍ଚିଲା ବେଳକୁ ଏତେରୁ ଏତିକି ହେଇଯାଇଥିବ।
ଆଜି ତକ ଆପଣ ମ୍ୟାକ୍ସିମମ୍ ସୋସିଆଲ ମିଡ଼ିଆରୁ କେତେ ଅର୍ନିଂ କରୁଛନ୍ତି? ମ୍ୟାକ୍ସିମମ୍ ଗୋଟେ ଆମାଉଣ୍ଟ, ରଫଲି ଆମାଉଣ୍ଟ।
ଗୋଟେ ପ୍ରପର ୱେକୁ ଯଦି ଧରିବି ତାହେଲେ 70-80, ଯଦି ମୁଁ ମୂଳଠୁ ସବୁ ଧରିବି ତାହେଲେ ଲକ୍ଷେ ଉପରେ ତ ହେଇ ହିଁ ଯାଇଥିବ।
ହୁଁ ହୁଁ ପୁରା। ତ ଯେତେବେଳେ ଆପଣଙ୍କର ଗୋଟେ ଅର୍ନିଂ ପୋଟେନ୍ସିଆଲ ବନେଇଥିବେ କି ଗୋଟେ ଫାର୍ଷ୍ଟ ଟାଇମ୍ ଆପଣ ଆସିଥିବ,
ଆରେ ମା, ମତେ ନା କିଏ ଗୋଟେ କହୁଛି ଆମେ ନା ପ୍ରମୋସନ କରିବୁ ଆଉ ଆମାଉଣ୍ଟରେ 1000 ଟଙ୍କା। ମା କହୁଛି ହେ ବ୍ଲକ୍ ମାରିଦେ। ଯିଏ ବି ମତେ ଫାଷ୍ଟ ଦେଇଥିଲେ ନା, ସେ ନିଜେ ଗୋଟେ ଇନଫ୍ଲୁଏନ୍ସର, ସେ ଦେଇଥିଲେ ମତେ। ତ ମୁଁ କହିଲି ଏଇଟା ସତ? କହିଲେ ହଁ ରେ ମା, ଏଇଟା ସତ। ହଉ ତାହେଲେ କରିଦବା, କଣ ଅଛି। କିନ୍ତୁ ବହୁତ ବହୁତ ବାର ବାର ପ୍ରମୋସନ କରି ଏଇଟା ରିଏଲାଇଜ ହେଲା ଧୀରେ ଧୀରେ କାହାର ପ୍ରମୋସନ କରିବା କଥା, କାହାର ନ କରିବା କଥା।
ଆପଣ ଯେତେବେଳେ ଇନଷ୍ଟାଗ୍ରାମରେ ଭିଡ଼ିଓଜ ବଗେରା କରୁଛନ୍ତି, ଆପଣଙ୍କ ପ୍ଲାନିଂ ଅଛି ୟାକୁ ନେଇକି ଆଗକୁ ବଢ଼ିବା ପାଇଁ କି ୟୁଟ୍ୟୁବ ବଗେରାରେ ଆସିବା ପାଇଁ?
ହଁ, ପ୍ଲାନିଂ। ଆରେ ଗୋଟେ ସତ କଥା କହିମି, ମୁଁ ନା 15 ଦିନ, 15-20 ଦିନ ହବ ଡେଲି ସକାଳୁ ଉଠୁଛି, "Hello guys, welcome to my mini vlog, ତ ଆଜି ଆମେ ଖାଉଛୁ, ପିଉଛୁ, ଯାଉଛୁ", ସବୁ ଦେଖାଉଛି।
ହୁଁ।
ଦେନ୍ ଲାଷ୍ଟରେ ସବୁ ଷ୍ଟୋରେଜ ଫୁଲ୍ ହେଇସାରିଲା ପରେ କଣ୍ଟିନ୍ୟୁ ମୁଁ 15 ଦିନ ମିନି ଭ୍ଲଗ୍ କରିଛି, କିନ୍ତୁ ଏଡିଟିଂ ଗୋଟେ ବି କରିନି। ତାପରେ ଛାଡ଼ ନା, ଇନଷ୍ଟାରେ 100K ହଉ, ତାପରେ ମିନି ଭ୍ଲଗ୍ କରେ। ଏବେ ୟୁଟ୍ୟୁବରେ ମୋର କୋଉ ଟାଇପ୍ର ଦରକାର ସେଟା ଭ୍ଲଗିଂରେ ମୋର ବିଲକୁଲ ଇଚ୍ଛା ନାହିଁ।
ଇଚ୍ଛା।
ମୋର ଇଚ୍ଛା ଅଛି ଆପଣ ଦେଖିଛନ୍ତି ଏମିତି ଭିଡ଼ିଓ ଯୋଉଟାକି ଓଡ଼ିଶାରେ ନା ବହୁତ କମ୍ ଲୋକ କରୁଛନ୍ତି, ଚ୍ୟାଲେଞ୍ଜିଂ ଭିଡ଼ିଓ? ଏକ୍ଜାମ୍ପଲ ଦେଇଦେଉଛି, ହଁ, କପି କହିବେନି, କିନ୍ତୁ ଯୋଉଟାକି ଆମର ଫୁକରା ଇନସାନ କରେ, ମିଷ୍ଟର ବିଷ୍ଟ କରେ, ଆଉ ଆମ ଓଡ଼ିଶାରେ ଗୋଟେ ପିଲାଟେ ଅଛି ଜାଣିଛନ୍ତି, ମିଷ୍ଟର ସ୍ୟାଡୋ। ସେ ନା ହିନ୍ଦୀରେ କରେ, ଭୁବନେଶ୍ୱର ପିଲା, ତାର ଆଚ୍ଛା ଖାସା ଭ୍ୟୁ ଯାଉଛି ମିଷ୍ଟର ସ୍ୟାଡୋ। ସେ ନା ଏଇ ଟାଇପ୍ର ଯେ living 24 hours in ₹1, ଏଇ ଟାଇପ୍ର, ସେଇ ଟାଇପ୍ର ଭିଡ଼ିଓ ମୋତେ କରିବାର ଅଛି ଆକ୍ଚୁଆଲି। କିନ୍ତୁ ତା ପାଇଁ ନା ପ୍ରପର ଦରକାର, ପ୍ରପର ଏଡିଟିଂ ଦରକାର, ସବୁ କିଛି ପୁରା ପ୍ରଫେସନାଲ ଦରକାର, ଯୋଉଟାକି ମୋ ପାଖରେ ନାହିଁ। ମୋ ମାଇଣ୍ଡରେ ଏଇଟା ଥିଲା କି ଚଲ ଏଇଟା କରିବା ଯେ ପ୍ରପର ଭୁବନେଶ୍ୱରରେ ଆମେ ବିନା ପଇସାରେ କେମିତି ସର୍ଭାଇଭ କରିପାରିବା ଗୋଟେ ଦିନ। ଦେନ୍ ପୁଣି ଆଉ ଗୋଟେ ଆଇଡ଼ିଆ ଆସିଲା କି ନା, ଆମେ ନା ଭୁବନେଶ୍ୱରରୁ ଆଉ ଗୋଟେ କୋଉ ପଳେଇବା କି ଧରକର କୋରାପୁଟ ପଳେଇଲେ କି ଆଉ କୋଉଠିକି ବାଲେଶ୍ୱର ପଳେଇଲେ, ସେଠିକା ଲୋକଙ୍କ ସହ, କାରଣ ଆମକୁ ଭୁବନେଶ୍ୱରରେ କିଛିଟା ଲୋକ ଚିହ୍ନିଛନ୍ତି, ବଟ୍ ଆମ ଲୋକାଲ ଏରିଆକୁ ଛାଡ଼ିକି ଆଉ ଗୋଟେ ଏରିଆକୁ ଛାଡ଼ିକି ତ ଆମକୁ କେହି ଚିହ୍ନିନାହାନ୍ତି।
ନା।
ସେଠି ଆମେ କେମିତି ଟ୍ରେଡ୍ କରିକି ଆମେ ବଞ୍ଚିପାରିବା, ସେଇଟା ଭାବିଥିଲି। କିନ୍ତୁ ତା ପାଇଁ ପ୍ରପର ଟାଇମ୍ ଦରକାର, ତା ପାଇଁ ସବୁ କିଛି ଦରକାର, ଯୋଉ ସବୁ ଦରକାର କିଛି ମୋ ପାଖରେ ନାହିଁ। ସାର୍ ନା ଭ୍ଲଗିଂ ଗୋଟେ କମନ ହେଇଗଲାଣି, କିଏ ଉଠିଲା, ଶୋଇଲା, ଉଠିଲା, ଖାଇଲା, ପିଇଲା, ଚାଲ ଭ୍ଲଗ କରିବା। ଛୁଆ ଜନ୍ମ ହେଲା, ଛୁଆ ବଡ ହେଲା, ଛୁଆ ଖାଉଛି, ଛୁଆ ପିଉଛି, ଭ୍ଲଗ। ଏମିତି ମାଇଣ୍ଡ ସେଟ୍ ରଖିଛନ୍ତି ଇନଫ୍ଲୁଏନ୍ସର। ଆବେ ଲାଇଫଟା ନା ବହୁତ ବୋରିଂ ଚାଲୁଛି, ଚାଲ ବାହା ହେଇ ପଡ଼ିବା, ଗୋଟେ ଭ୍ଲଗିଂ ଚ୍ୟାନେଲ ଖୋଲିଦବା। ତ ହ୍ୟାଲୋ ଗାଇସ୍, ଆଜି ଆମର ଏଙ୍ଗେଜମେଣ୍ଟ ହଉଛି, ଆଜି ଆମେ ଏମିତି ଏମିତି ସବୁ କରିବୁ, ୟା ପରେ ଆମ ବାହାଘର ହବ, ୟା ପରେ ଛୁଆ ଜନ୍ମ ହବ, ୟା ପରେ ଏଟା ହବ, ସେଟା ହବ।
ଯେତେବେଳେ ମୁଁ ଆପଣଙ୍କୁ ଫାଷ୍ଟ କଲୁ କନେକ୍ଟ, ଆପଣଙ୍କୁ କେମିତି ଲାଗିଲା କି ହଁ କରିବା କି ନାହିଁ କରିବା, ମାଇଣ୍ଡ କ'ଣ ଥିଲା?
ଆରେ ଆମେ ବସିଥିଲୁ ସେଦିନ, ଆମର କ'ଣ ଅଛି ନା, ଆମ ଫ୍ଲାଟରେ ଲାଇନ୍, ମାନେ ଆମ ସୋସାଇଟିରେ ଡିଜି ଅଛି, ବଟ୍ ଆମର କନେକ୍ସନ ହେଇନଥିଲା। ଆମର ନୂଆ ଫ୍ଲାଟ୍ ଖୋଲା ହେଇଥିଲା, ସେଥିଲାଗି ଫ୍ଲାଟରେ ଲାଇନ୍ ନାହିଁ। ଆମେ ସବୁ ବସୁଛୁ, କଲ୍ ଆସିଲା, ଏମିତି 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 ହବ। ମୁଁ କହିଲି ଆଚ୍ଛା ଠିକ ଅଛି। ତାପରେ ମୁଁ ମ୍ୟୁଟ୍ କଲି, ଯିବା ଚାଲ, ଯିବା ଚାଲ, ଯିବା ତ ଚଲ। ତାପରେ ମତେ ପରେ ମୋ ସାଙ୍ଗ କହୁଛି ରିସର୍ଚ୍ଚ କର ଭଲସେ। କଣ ରିସର୍ଚ୍ଚ କରିବୁ? ଆରେ ହଁ, ଏଇ ତ ପଡକାଷ୍ଟ ଚାଲିଛି, ହଁ ଏଇ ତ ଭିଡିଓ ଅଛି, ଚାଲ, କଣ ଏତେ ରିସର୍ଚ୍ଚ କରି ଲାଭ କଣ, ଚାଲ।
ଆପଣ ଯେତେବେଳେ ବି ଏତେ ଓପେନ୍ ଅପ୍ କଥାବାର୍ତ୍ତା କରନ୍ତି, ପର୍ସନାଲ ଲାଇଫରେ ସିଙ୍ଗଲ ନା ମିଙ୍ଗଲ?
ମିଙ୍ଗଲ।
ମାନେ ପୁରା ଫ୍ୟୁଚର ପୁରା କ୍ଲିୟର ଅଛି କି ନାହିଁ, I will be going this way?
ଏମିତି କହିବା କଥା ନୁହେଁ ଯେ ହଁ ତୁ ଏକୁ ଭଲ ପାଉଛୁ, ତା ସହ ଜୀବନ ସାରା ରହିବୁ। ଭଲ ପାଇବା ମାନେ ହେଲା ଏଇଟା କି ଯିଏ ତତେ ସବୁ ସିଚୁଏସନରେ ସବୁ ଟାଇପର ସପୋର୍ଟ କରୁଥିବ। ସେମିତି ଯଦି ତୋ ଲାଇଫର ଲୋକ ଅଛି, ତାହେଲେ ହଁ ତୁ ତାକୁ ଭଲ ପାଉଛୁ। ସେମିତି ମୁଁ ଯଦି ନିଜ କଥା କହିବି, ମୋର ମୋ ହିସାବରେ ଭଲ ପାଇବାର ମାନେ ହେଲା ଫ୍ରେଣ୍ଡସିପ। ତୁ ଯଦି ତା ସହ ପୁରା କଥା ହେଇପାରୁଛୁ, ତୁ ଯଦି ସେ ତତେ ଇଚ୍ ଆଣ୍ଡ ଏଭ୍ରି, ତା ସହ ହସି ପାରିବୁ, ତା ସହ କାନ୍ଦି ପାରିବୁ, ତାହେଲେ ତୁ ତାକୁ ଭଲ ପାଉଛୁ, ନହେଲେ ନାହିଁ। ଆଉ ଯୋଉ ଏବେକା ଜେନେରେସନର ଭଲ ପାଇବା ସେ ସବୁ ନୁହଁ। ମୁଁ 18 ବର୍ଷ, ମୁଁ ଏବେକା ଜେନେରେସନର, କିନ୍ତୁ ମୋ ମାଇଣ୍ଡ ସେଟଟା ଟିକେ ହଁ।
ଓଲ୍ଡ। ଏବେକା ଜେନଜି ଜେନେରେସନ।
ଜେନଜି ତ ତାଙ୍କ ଭଲ ପାଏ, ଆରେ ତା ସହ ନା ମୋର ସିଚୁଏସନସିପ ଚାଲିଛି, ତା ସହ ମୋର ବେଞ୍ଚିଂ ଚାଲିଛି, ତା ସହ ଏଟା ଚାଲିଛି। ଏବେ ଏସବୁ ୱାର୍ଡ, ଏବେ ଯେତେବେଳେ ମୁଁ ଆଇଲି ଭୁବନେଶ୍ୱରକୁ, ତା ସହ ମୋ ରିଲେସନସିପ ନାହିଁ, ଆମେ ଏବେ ସିଚୁଏସନସିପରେ ଅଛୁ। ସିଚୁଏସନସିପ ମାନେ ତା ସହ ମୁଁ ତା ସହ କଥା ହେମି, ତା ସହ ନାଚିମି, ଗାଇମି, ସବୁ କରିମି, କିନ୍ତୁ ମୁଁ ତା ସହ ଅଫିସିଆଲି ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନୁହନ୍ତି। ମୁଁ କହିଲି ଏସବୁ ଧନ୍ଦା ନା ମୋ ଆଗରେ କେହି କହିବନି, ଏସବୁ ମତେ କିଛି ଏ ଯୋଉ ସିଚୁଏସନସିପ ଏସବୁ ହବନି, ଏଗୁଡ଼ା ମୁଣ୍ଡ ଭିତରେ ପଶିବନି, ଏଗୁଡ଼ା ସବୁ ଜେନଜି, ମୋର ଜେନଜି ମାଇଣ୍ଡ ନୁହଁ।
ତାହେଲେ ଗୋଟେ କଥା କୁହ, ତାହେଲେ ପ୍ରପୋଜଟା କିଏ ମାରିଥିଲା? ସାମ୍ନାରୁ ଆସିଥିଲା କେମିତି? ମାନେ ପୁରା ସେ ଭାଇଲିନ ବଜେଇକି ଶାହରୁଖ ଖାନ ଷ୍ଟାଇଲ ନା ନର୍ମାଲି ଏମିତି?
ନା, ଏମିତି କିଛି ଆମର ହେଇ ହିଁ ନାହିଁ। ନର୍ମାଲି କଥାବାର୍ତ୍ତା, ସାଙ୍ଗ, ଫିଲହାଲ ବି ସାଙ୍ଗ ଷ୍ଟେଜରେ ହିଁ ଅଛୁ। ହଁ, ଆମେ ସାଙ୍ଗ, ଆମେ ରହୁଛୁ, ସାଙ୍ଗରେ ପଢୁଛୁ, ସାଙ୍ଗରେ ଖାଉଛୁ, ସାଙ୍ଗରେ ବସୁଛୁ।
Let's go.
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର। ତୁମ ସାଙ୍ଗ, ଆମେ ଏ ଦି ଜଣ ଏବେ ସାଙ୍ଗ ଅଛନ୍ତି, ଆମେ ଏବେ ପଢା ଫେଜରେ ଅଛନ୍ତି, ପଢା ଉପରେ ଫୋକସ କରିବା, ଲାଇଫକୁ ସେଟ୍ କରିବା, ତାପରେ ଫ୍ୟୁଚର କଥା ଚିନ୍ତା କରିବା। ଏବେ ଆମ ଷ୍ଟେଜ କଣ? ପଢା।
ପଢା।
ତ ଆମେ ପଢିବା, ମୁଁ ମୋର ଯୋଉ ଲାଇନରେ ଯାଏ, ତୁ ତୋର ଯୋଉ ଲାଇନରେ ଯାଅ, ଆମକୁ ବାସ୍ ଆମ ଲାଇଫକୁ ସେଟ୍ କରିବାର ଅଛି, ଆମ ଫ୍ୟୁଚର ଯେମିତି ପୁରା ବ୍ରାଇଟ୍।
ତମକୁ ତାହେଲେ ଇଚ୍ଛା କ'ଣ ଅଛି ହେବା ପାଇଁ?
ଫ୍ୟୁଚରରେ ଅନେଷ୍ଟଲି ମୋର ଜବ୍ କରତେ ବିଲକୁଲ ଇଚ୍ଛା ନାହିଁ। ନା, ଜବ୍ କରତେ ଏଇଥିପାଇଁ ଇଚ୍ଛା ନାହିଁ, ପଢୁଛି ତ ଏଇଥିପାଇଁ, କାରଣ ହଁ ଟିକେ ପଢିଦବା, ପଢିନେ ତ ବହୁତ କିଛି ଜାଣିତେ ପାଇବ ନା। ପଢାଟା ବ୍ୟାକଅପ୍ ପ୍ଲାନ୍, କିଛି ନହେଲେ ଜବକୁ ପଶିବା।
ତାହେଲେ ଇଚ୍ଛା କ'ଣଟା ଅଛି?
ଇଚ୍ଛା ତ ସୋସିଆଲ ମିଡିଆରେ ହିଁ ଅଛି, ତ ବହୁତ ଇଚ୍ଛା ଆଲବମ୍ ବଗେରା, ମ୍ୟୁଜିକ ଭିଡିଓ। ମୁଁ ନା ଥରେ ଏମିତି ମା କହିଲି, ମା ମୁଁ ନା ଯାଉଛି ଅଡିସନ ଦେଇତେ ସିରିଏଲ ବଗେରାର, ଚୁପଚାପ ଘରେ ବସ, ସେ ଲାଇନ କୁ ଯାଇଥିବୁ ତୁ ମତେ। ମୋ ମାର ମେଣ୍ଟାଲିଟି ଏମିତି, ସେ ଲାଇନ ବହୁତ ଖରାପ ଖରାପ ହୁଏ, ସେ ଲାଇନ ବହୁତ ଖରାପ, ତ ସେ ଲାଇନ କୁ ଯିବାର ନାହିଁ। ତ ମୁଁ ନା ଏମିତି ଥରେ ବାପାଙ୍କ ସହିତ ପ୍ରାଙ୍କ କରିଥିଲି ଯେ ମତେ ନା ଆକ୍ଚୁଆଲି ଗୋଟେ ମ୍ୟୁଜିକ ଭିଡିଓ ଆସିଲା, ଏମିତି କୋଉ ବଡ ନୁହଁ ବଟ୍ ଛୋଟ ଆସିଥିଲା।
ଆସିଥିଲା।
ତ ମୋ ବାପା କହିଲେ ଏମିତି ଗୋଟେ ମ୍ୟୁଜିକ ଭିଡିଓ ଆଇଛି, କରିମି? ବାପା କହୁଛନ୍ତି କର, କିଛି ନାହିଁ, ପଚାରିବାର ନାହିଁ ଯେ କୋଉଠି କଣ କରିବି, କର। ମତେ ମ୍ୟୁଜିକ ଭିଡିଓ କରତେ ବହୁତ ଇଚ୍ଛା, କାରଣ ମୁଁ ମୋ ହିସାବରେ ମୁଁ ଭଲ ଏକ୍ସପ୍ରେସନ ଦେଇପାରେ। ମତେ ଆଚ୍ଛା ଆଜିକାଲିକା ଯୋଉମାନେ ମ୍ୟୁଜିକ ଭିଡିଓ କରୁଛନ୍ତି ସମସ୍ତଙ୍କ କଥା କହିବିନି, ବହୁତ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି, କିନ୍ତୁ ବହୁତ ସାରା ଅଛନ୍ତି ଏମିତି କିଛି ଆସେନି,
ମୁଁ ଦେଖିଛି, ସେଇଟା ତ କହିହବନି।
କେବଳ ସୋସିଆଲ ମିଡିଆରେ ଅଧିକ ଫଲୋଅର୍ସ ଅଛି, ସେଥିଲାଗି ବାସ୍।
କହିଲେ ପୁଣି ଏଇଟା ରାଇଟ୍ ପଏଣ୍ଟ ସେଇଟା।
ଆଉ ତମେ ଯୋଉଟା ଭାବୁଛ ମୁଁ ବି ସେଇଟା ଭାବୁଛି, ବାସ୍ ସେଇ। ସୋସିଆଲ ମିଡିଆରେ ଅଧିକ ଫଲୋ, ନା ଡ୍ୟାନ୍ସ ଆସେ, ନା ଏକ୍ସପ୍ରେସନ ଆସେ, ନା ମାନେ କିଛି ଆସେ, ନା ସକଲ ଅଛି, ନା ସୁରତ ଅଛି, ନା କିଛି ନାହିଁ, କିନ୍ତୁ ଆମେ ପଶିଯିବା ମ୍ୟୁଜିକ ଭିଡିଓ। ଆଉ ତାଙ୍କୁ ମ୍ୟୁଜିକ ଭିଡିଓ ବି ବହୁତ ସାରା ମିଳୁଛି। ଆଉ ଭ୍ୟୁ କଣ ପାଇଁ ଯାଉଛି? କାରଣ ତାଙ୍କ ସୋସିଆଲ ମିଡିଆରେ ବହୁତ ଫଲୋଅର୍ସ ଅଛନ୍ତି ବୋଲି। ଆଉ କିଛି ତା ଛଡା କିଛି ନାହିଁ ତାଙ୍କ ଟ୍ୟାଲେଣ୍ଟର 1% ନାହିଁ। ଯୋଉଟା ଏବେ ଚାଲିଛି ମୁଁ ସେଇଟା କହୁଛି, ଟ୍ୟାଲେଣ୍ଟର 1% ନାହିଁ। ରୋଷ୍ଟ ଭିଡିଓ ମୁଁ ଦେଖେ, କାହାର ଦେଖେ? ଭୁବନେଶ୍ୱର ମୁଣ୍ଡା ତାଙ୍କର ଦେଖେ। ଆଉ ସିଏ ନା ପୁରା ଷ୍ଟ୍ରେଟ୍ କଥା କୁହନ୍ତି, ମୁହଁରେ କୁହନ୍ତି। ମୁଁ ତାଙ୍କ ଭିଡିଓ ଦେଖିକି କହୁଛି, ଆଜିକାଲି ଏମିତି ଚାଲିଛି, ଫଲୋଅର୍ସ ଯଦି ତମେ ମ୍ୟୁଜିକ ଭିଡିଓରେ ପଶିଯାଅ, ପଛେ ଏକ୍ସପ୍ରେସନ ନଥାଉ, ପଛେ ଡ୍ୟାନ୍ସ ନ ଆସୁ, ପଛେ ସକଲ ସୁରତ, ସକଲ ସୁରତ ମୁଁ କୋଉ ବିଶ୍ୱ ସୁନ୍ଦରୀ, ମାନେ ଦେଖ ସକଲ ସୁରତ ମ୍ୟାଟର କରେନି ଆକ୍ଟିଂ ଲାଇନରେ ତମର। ହଁ, ସକଲ ସୁରତର କିଛିଟା ପାର୍ଟ ଅଛି, ବଟ୍ ଅଧିକା ମ୍ୟାଟର କରେ ଯୋଉଟା ତମ ଏକ୍ସପ୍ରେସନ, ତମ ଆକ୍ଟିଂ, ଡ୍ୟାନ୍ସ।
ଏକ୍ସପ୍ରେସନ ହେଲା
ତମେ ମ୍ୟୁଜିକ ଭିଡିଓ କରୁଛ ମାନେ ତମକୁ ଡ୍ୟାନ୍ସ ଆସିବା ନିହାତି ଦରକାର। କିନ୍ତୁ ଆଜିକାଲିକା
ହେଇଗଲା, ଏତିକିରେ ଖୁସି, ସେତିକିରେ ଖୁସି।
ଡ୍ୟାନ୍ସ
ମନେକର ଗୋଟେ ଜିନିଷ ଦେଖିଲେ, କିଛି ଫିଲ୍ମ ଆସିଛି, ଭିଡ଼ିଓ ଆସିଛି, ୱେବ୍ ସିରିଜ୍ ଆସିଛି, ବସିକି ଦେଖନ୍ତି, ଯଦି କିଛିଟା ଗୋଟେ ଆପଣଙ୍କୁ ଲାଗେ କି ନାଇଁ ଏଇଟା ଟିକେ ଇମ୍ପ୍ରୋଭାଇଜ ହେଇପାରିଥାନ୍ତା, ଆପଣ କୁହନ୍ତି କି ନାଇଁ?
ମୁଁ ସେମିତି ହିନ୍ଦୀ ବାଲାଙ୍କୁ ଜଜ୍ କରିବାର ମୋର ନାହିଁ, କିନ୍ତୁ ହଁ, ଆମ ଓଡ଼ିଆରେ ମୁଁ କୁହେ ସେମିତି, ମତେ ଯୋଉଟା ଠିକ ଲାଗେନି ଏମିତି ଆମେ ବସିକି ଦେଖୁଥାଉ, କଣ କରୁଛି ବେ, ମୁଁ ଥିଲି ତା ଜାଗାରେ ମୁଁ ୟାଠୁ ଭଲ କରିଥାନ୍ତି, ସେମିତି ଆସେ କନଫିଡେନ୍ସ।
ନାଇଁ, ମାନେ ଆମର ହିନ୍ଦୀ ବାଲାକୁ ନୁହଁ, ଆମର ହଁ, ଏକ୍ଜାକ୍ଟଲି, ହଁ ଏଇଟା।
ବଟ୍ ସେଟା ଆମେ ବି କହିପାରିବାନି, କାରଣ ଆମେ ତାଙ୍କ ଜାଗାରେ ନାହାନ୍ତି, ଆମେ ସେତେ କ୍ୟାମେରା ଫେସ୍ କରିନାହାନ୍ତି। ଆମେ ଥିଲେ ଆମେ କହିଥାନ୍ତେ ହଁ ଆମେ, କିନ୍ତୁ ଆମେ ଯେହେତୁ ନାହାନ୍ତି ଏତେ ଫ୍ରାଙ୍କଲି କହିବାଟା ଠିକ ନୁହଁ।
ତାହେଲେ ଯେହେତୁ ମାନେ ତମେ ଏସବୁ ଲାଇନ୍ ବି କନଭିନ୍ସ କରୁଛ କି ନାଇଁ ମୋତେ ଲାଇନ୍ରେ ପଶିବାର ଅଛି, ତ ଅଙ୍କଲ ଆଣ୍ଟିଙ୍କର ତାହେଲେ ଇଚ୍ଛା କ'ଣ, ତମକୁ ସେ କୋଉ ୱେରେ ଦେଖିବା ପାଇଁ ଚାହାନ୍ତି?
ନା, ମୋ ବାପା କୁହନ୍ତି ଯେ ଦେଖ, ମୋ ମା ବି କୁହେ ସେମ୍ କଥା, ଦେଖ ତୁ ଜବ୍ କର, ତାପରେ ତୁ ଯୋଉଠିକି ଯାଉଛୁ ଆମର କିଛି କହିବାର ନାହିଁ, କିନ୍ତୁ ତୁ ଜବ୍ ଟା ଏଇଥିପାଇଁ କର କାରଣ ଗୋଟେ ବ୍ୟାକଅପ୍ ଥିବ, ତୁ କାଙ୍ଗାଳ ହେଇକି ବସିବୁନି। ମୋ ବାପା ଏଇଟା ବି କୁହନ୍ତି ଯେ ତୁ ନା କେବେ କେମିତି ଯେମିତି ମାଗିବୁନି, ତୁ ଏବେ ମାଗୁଛୁ କାରଣ ତୁ ମୋ ଝିଅ, ତୁ ବାହା ହେଇସାରିଲା ପରେ ତୋ ସ୍ୱାମୀକୁ ମାଗିବୁ, ଯୋଉଟା ଆମେ ଚାହୁଁନୁ। ତୁ ମାଗ, ଏଇଟା ଦରକାର ପଇସା ଦିଅ, ସେଇଟା ଦରକାର ପଇସା ଦିଅ, ସେତିକି ତୁ କେପେବଲ ହ ଯେମିତି ତୁ ନିଜ ଖର୍ଚ୍ଚ ନିଜେ ଉଠେଇ ପାରିବୁ।
କି ତୁ ନିଜେ ସବୁ ସୋସିଆଲ ମିଡ଼ିଆ ତମେ ପଶିଲା ପରେ ବି ଗୋଟେ ଇମେଜ ଗୋଟେ କ୍ରିଏଟ୍ ହେଇଯାଏ, ଗୋଟେ ତମେ ଗୋଟେ ଟିପିକାଲ ଲାଗୁଛି, ଆରେ ୟାର ହଁ ତାଙ୍କ ଯୋଉ ନାଚୁଛି ଇନଷ୍ଟାଗ୍ରାମରେ, ଗୋଟେ ଏଇ ଟାଇପର ଆସେ ଭାଇ, ଏଇଟା ରିଆଲିଟି।
ହଁ, ମୋ ମାକୁ, ମୋ ବାପାଙ୍କୁ ତ କହିନି, ମୋ ବାପାକୁ ମାନେ ଇଏ ହଁ
ବାପା ଦେବେ କଥା ଜିମ୍ କରୁଛନ୍ତି ଟି, ଖତରନାକ ଟୋକା ସେ, ତୁ ଭାବୁଛ ହାଲକା ନଉଛ।
ମା ଏମିତି ଯେ ଫାଷ୍ଟ ଫାଷ୍ଟ ଯେତେବେଳେ କରୁଥିଲି, ଆମର ସବୁଠୁ ନିଆଁ ଲଗା କାମ କାହାର ଥାଏ?
ହଁ, ରିଲେଟିଭ ଆଉ କେହି ନୁହଁ, ସେଇଥିପାଇଁ ତାକୁ।
କେହି ନୁହଁ, ରିଲେଟିଭ ମାନଙ୍କୁ ଭାଇ ଦୂରୁ ଜୁହାର। ସେମାନେ ନା ଏମିତି, ଆରେ ସେ ଝିଅ କଣ କଣ ସେ ସାଇରି କହୁଛି, ମୁଁ ତାକୁ ଭଲ ପାଉଛି, ମୁଁ ଏଟା କରୁଛି, ମୁଁ ସେଟା କହୁଛି, କାହାକୁ ସେ ଭଲ ପାଇଲାଣି, ଏତେ ସାଇରି କହୁଛି, ତା ବୟସ କେତେ? ମୋ ମାକୁ ଏମିତି କୁହନ୍ତି। ମୋ ମା ଫାଷ୍ଟ ଫାଷ୍ଟ ମତେ ଆସିକି କୁହେ, ମାନେ ଦେଖ ମୁଁ କହିଦେନି ବ୍ରେକଅପ୍ ସାଇରି, ତା ମାନେ ନୁହେଁ ଯେ ମୋ ବ୍ରେକଅପ୍ ହେଇଛି। ମୁଁ କହିଦେନି ମୁଁ ଭଲ ପାଉଛି, ତା ମାନେ ନୁହେଁ ଯେ ମୁଁ ଭଲ ପାଉଛି। ସାଇରିଟା ଏଇ ୱେରେ କୁହାଯାଏ ଯେ ଆମେ କାହିଁକି ଭିଡିଓଟା ବନାଉ, ସାମ୍ନା ବାଲା ଦେଖିକି ସେ ଯେମିତି ରିଲେଟ୍ କରିପାରୁଛି, ସାମ୍ନା ବାଲା ରିଲେଟ୍ କରିନେ ସେ ଭିଡିଓ ତମର ଚାଲିବ। ତ ମାକୁ ଫାଷ୍ଟ ବୁଝେଇଦେଲି। ସେକେଣ୍ଡ ଟାଇମ୍ ଯେତେବେଳେ କଲ୍ ଆସିବ, ଆରେ ସେ ଝିଅ କରୁଛି ତା ଇଚ୍ଛା, ଆମେ କାହିଁକି ଏତେ ମୁଣ୍ଡ ବସେଇମୁ, କରୁଛି ତ କରୁ।
ତା ମାନେ ଆଣ୍ଟି ତାହେଲେ ଷ୍ଟ୍ରଙ୍ଗ ପର୍ସନାଲିଟି ହେଇଛନ୍ତି ଏବେ। ମ୍ୟାମ୍, ଆମେ ଯେତେବେଳେ ଏତେ ସବୁ ଲଙ୍ଗ କଥା ହେଲେ, ତ ମୋର କଥା ଯଦି ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ସବୁ ଜେନଜି ପିଲାଙ୍କୁ ଜଙ୍କ ଫୁଡ ଖାଇତେ ଭଲ ଲାଗେ।
ତମକୁ? ତମେ ଜେନଜି ପିଲା କିନ୍ତୁ ଓଲ୍ଡ ସ୍କୁଲରେ ପାଠ ପଢୁଛ।
ହଁ ହଁ, କିନ୍ତୁ ମତେ ଅନେଷ୍ଟଲି କହିବାକୁ ଗଲେ ଘର ଖାଇବା ହିଁ ଭଲ ଲାଗେ। ମାନେ ହଁ, ଜଙ୍କ ଫୁଡ ତ, ଆରେ ଜଙ୍କ ଫୁଡ ତ ବୁଢାଠୁ ଛୁଆ ଯାଏ ସମସ୍ତଙ୍କୁ ଆଟ୍ରାକ୍ଟ କରେ।
ସମସ୍ତେ ଆଟ୍ରାକ୍ଟ କରେ।
ଘର ଖାଇବା ହିଁ ମତେ ଭଲ ଲାଗେ। ଘରେ ତମେ ଯାହା ବନେଇକି ଦେଇଦବ ମୁଁ ଖାଇଦେମି। ମୁଁ ନା ଆଗରୁ ଏମିତି ନଥିଲି, ଆଗରୁ ଏମିତି ଥିଲା ନା ଭାଇ ଏ ଭାତ ଡାଲି କିଏ ଖାଇବ। ମତେ ହେଇଗଲା PCOD, ମତେ ହେଇଗଲା ଜଣ୍ଡିସ୍, ମତେ ବହୁତ ସାରା ରୋଗ ମାନେ ହେଇଗଲା। ତାପରଠୁ ଏମିତି ହେଲା ଯେ ଘରେ ତମେ ଯାହା ଦବ ଭାଇ ମୁଁ ଆଖି ବୁଜିକି ଖାଇବି।
ଆପଣଙ୍କୁ ତାହେଲେ କୋଉ ପଟ ଲୋକେସନ ଭଲ ଲାଗେ ବୁଲାବୁଲି କରିବା ପାଇଁ?
ନା, ମତେ ଭଲ ଲାଗେ ଯୋଉଠି ପୁରା କୁଲ ରହିଥିବ। ଆରେ ମୁଁ ମାଉଣ୍ଟେନ ହିଁ ମତେ ଭଲ ଲାଗେ, ମୁଁ ବିଚ୍ ପର୍ସନ ନୁହଁ, ମୁଁ ମାଉଣ୍ଟେନ ପର୍ସନ।
ମୁଁ
ବିଚ୍ ଏତେ ଭଲ ଲାଗେନି, ଭଲ ଲାଗେ ବଟ୍ ମାଉଣ୍ଟେନ।
ବହୁତ ସାରା କଥା ହେଲେ, ବହୁତ କିଛି ଆମେ ଜାଣିପାରିଲେ। ଆମେ ବି ଚାହିଁବୁ କି ବହୁତ ଶୀଘ୍ର ଆପଣଙ୍କର ଆଲମ ବାଗେରା ସବୁ କିଛି ଆସୁ। ପ୍ରମୋସନଟା ବହୁତ ଜୋରଦାର କରିବାର ଅଛି ଆମକୁ, ହଁ କି ନାଇଁ?
ନା, ସତରେ ବହୁତ ଇଚ୍ଛା ଅଛି।
ହଁ, କି ଆପଣଙ୍କୁ ଆମ ସାଙ୍ଗରେ ବସିକି କେମିତି ଲାଗିଲା? ଆମ ସତ କୁହନ୍ତୁ, ସତ କହିବା କ'ଣଟା ଏଥିରେ
ଭଲ ଲାଗିଲା। ମୁଁ ପା ମୁହଁରେ କୁହେ ଏତେ
ଏତେ ଆଉ ଲମ୍ବା କହିହେବନି ନାହିଁ, ଯାହା ହେଲା ହେଲା ହେଲା, ଗୋଟେ ଭଲ ହେଲା।
ହଁ ଭଲ ଲାଗିଲା ଆଉ କଣ।
ଠିକ ଅଛି, ଠିକ ଅଛି, କରିବା। ଆମେ ବି ଚାହିଁବୁ ସବୁ କିଛି ଆଗକୁ ବଢ଼େଇବା ପାଇଁ। ତାହେଲେ ଆମେ ରହୁଛୁ ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।